ବନ୍ଧୁଗଣ, କୁକୁର କ'ଣ ପାଇଁ ଖୋଲା ପରିବେଶରେ ସହବାସ କରିଥାଏ ଏବଂ କ'ଣ ରହିଛି ଏହାର ରହସ୍ୟ? କ'ଣ ଆପଣମାନେ ଏହା ଜାଣନ୍ତି କି? ଆଉ ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଟପିକଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି କୁକୁରମାନେ ସର୍ବଦା ଖୋଲାରେ ହିଁ ସହବାସ କରିଥାନ୍ତି, କିନ୍ତୁ ଏହା ପଛରେ ଏକ କାହାଣୀ ରହିଛି। ଏହି କାହାଣୀଟି ମହାଭାରତ କାଳରୁ ହିଁ ପ୍ରଚଳିତ ରହିଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଥିଲେ ଏବଂ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କୁ ଏକା ସାଙ୍ଗରେ ବିବାହ ମଧ୍ୟ କରିଥିଲେ। ବିବାହ ପରେ ପାଣ୍ଡବ ଭାଇମାନେ ନିର୍ଦ୍ଧାରିତ କରିଥିଲେ କି ଦ୍ରୌପଦୀ ପ୍ରତିବର୍ଷ ଜଣଙ୍କ ସାଙ୍ଗରେ ହିଁ ରହିବେ ଏବଂ ତାଙ୍କ ସହିତ ସମୟ ବ୍ୟତୀତ କରିବେ। ତା ସହିତ ପାଣ୍ଡବ ଭାଇମାନଙ୍କ ମଧ୍ୟରେ ଏହା ବି ସ୍ଥିର ହୋଇଥିଲା କି ଯେତେବେଳେ ଦ୍ରୌପଦୀ ଏକ ପାଣ୍ଡବ ଭାଇଙ୍କ ସହିତ କକ୍ଷରେ ଥିବେ, ସେତେବେଳେ ଅନ୍ୟ ପାଣ୍ଡବ ଭାଇମାନେ କକ୍ଷ ଭିତରକୁ ପ୍ରବେଶ କରିବେ ନାହିଁ। ଯେତେବେଳେ ଦ୍ରୌପଦୀ ଜଣଙ୍କ ସାଙ୍ଗରେ କକ୍ଷରେ ରହୁଥିଲେ, ସେତେବେଳେ ସେହି ପାଣ୍ଡବ ଜଣକ ତାଙ୍କ ପାଦୁକା କକ୍ଷ ବାହାରେ ଛାଡ଼ିଦେଇ ଆସୁଥିଲେ, ଯାହାଦ୍ୱାରା କି ଅନ୍ୟ ପାଣ୍ଡବ ଭାଇମାନେ ଜାଣିପାରିବେ ଏବଂ କକ୍ଷ ଭିତରକୁ ପ୍ରବେଶ କରିବେ ନାହିଁ। ଥରେ ଯେବେ ଅର୍ଜୁନ ଦ୍ରୌପଦୀଙ୍କ ପାଖକୁ ଆସିଲେ, ସେତେବେଳେ ସେ ମଧ୍ୟ ତାଙ୍କର ପାଦୁକା କକ୍ଷର ବାହାରେ ଛାଡ଼ିକି ଆସିଥିଲେ, ଯାହାଦ୍ୱାରା କି ଅନ୍ୟ ଭାଇମାନେ ଏହା ଦେଖି ଜାଣିପାରିବେ କି କକ୍ଷ ଭିତରେ ଅର୍ଜୁନ ଅଛନ୍ତି ଏବଂ କକ୍ଷରେ ପ୍ରବେଶ କରିବେ ନାହିଁ। ଯେତେବେଳେ ଅର୍ଜୁନ ଏବଂ ଦ୍ରୌପଦୀ ପ୍ରେମ ପ୍ରସଙ୍ଗରେ ଲୀନ ଥିଲେ, ସେହି ସମୟରେ ଏକ କୁକୁର ଆସି ଅର୍ଜୁନଙ୍କ ପାଦୁକାକୁ ଦାନ୍ତରେ କାମୁଡ଼ି ଜଙ୍ଗଲ ଆଡ଼କୁ ନେଇଗଲା ଏବଂ ତା ସହିତ ଖେଳିବାକୁ ଲାଗିଲା। ସେହି ସମୟରେ ଭୀମ ଦ୍ରୌପଦୀଙ୍କୁ ଦେଖା କରିବା ପାଇଁ ତାଙ୍କ କକ୍ଷକୁ ଆସିଲେ ଏବଂ କକ୍ଷ ବାହାରେ ଭୀମ ଦେଖିଲେ ଯେ କାହାରି ପାଦୁକା ନାହିଁ। ତାପରେ ସେ କକ୍ଷ ଭିତରକୁ ପ୍ରବେଶ କଲେ। କକ୍ଷରେ ଅର୍ଜୁନ ଏବଂ ଦ୍ରୌପଦୀ ପ୍ରେମ ପ୍ରସଙ୍ଗରେ ଲୀନ ଥିଲେ ଏବଂ ଭୀମ ହଠାତ୍ ଆସି ଯାଇଥିବାରୁ ଦ୍ରୌପଦୀ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। ଏହି ଘଟଣା ପରେ ଦୁଇ ଭାଇଙ୍କ ମଧ୍ୟରେ ମତଭେଦ ହେଲା। ଅର୍ଜୁନ ଭୀମଙ୍କୁ କହିଲେ କି ଯେତେବେଳେ ମୁଁ ମୋର ପାଦୁକା କକ୍ଷ ବାହାରେ ଛାଡ଼ି ଆସିଥିଲି, ତାହା ସତ୍ତ୍ୱେ ତୁମେ କକ୍ଷ ଭିତରକୁ କିପରି ପ୍ରବେଶ କଲ? ଏହାର ଉତ୍ତର ଭୀମ ଅର୍ଜୁନଙ୍କୁ ଦେଲେ କି କକ୍ଷ ବାହାରେ କାହାର ବି ପାଦୁକା ନଥିଲା। ତାପରେ ଦୁଇ ଭାଇ ବାହାରେ ଆସି ଦେଖିଲେ କି ଦୁଆରେ କୌଣସି ବି ପାଦୁକା ନାହିଁ। ପାଦୁକା କିଏ ନେଲା ବୋଲି ଖୋଜି ଖୋଜି ଦୁଇ ଭାଇ ପାଖ ଜଙ୍ଗଲ ଭିତରକୁ ଚାଲିଗଲେ ଏବଂ ସେଠାରେ ଦେଖିଲେ କି ଏକ କୁକୁର ଅର୍ଜୁନଙ୍କ ପାଦୁକା ସାଙ୍ଗରେ ଖେଳୁଛି। ଯେତେବେଳେ ଦ୍ରୌପଦୀଙ୍କୁ ଏହି କଥା ଜଣାପଡ଼ିଲା, ସେ ବହୁତ ଲଜ୍ଜା ଅନୁଭବ କଲେ ଏବଂ କ୍ରୋଧରେ ଆସି କୁକୁରଟିକୁ ଅଭିଶାପ ଦେଲେ କି ଯେପରି ଆଜି ଜଣେ ମୋତେ ସହବାସ କରିବାର ଦେଖିଲା, ସେହିପରି ତୁମକୁ ମଧ୍ୟ ସାରା ସଂସାର ସହବାସ କରିବାର ଦେଖିବ। କିନ୍ତୁ ଫ୍ରେଣ୍ଡସ୍, ଏହି କଥାର ନା କୌଣସି ଗ୍ରନ୍ଥରେ ପ୍ରମାଣ ଅଛି, ନା କି ମହାଭାରତରେ ଏହାର କିଛି ଉଲ୍ଲେଖ ରହିଛି। ତେବେ ଆପଣମାନେ ନିଜେ ହିଁ ସ୍ଥିର କରନ୍ତୁ ଯେ ଏହା କେତେ ମାତ୍ରାରେ ବିଶ୍ୱାସଯୋଗ୍ୟ, କାହିଁକି ନା ପ୍ରତ୍ୟେକ ପଶୁପକ୍ଷୀ ଖୋଲାରେ ହିଁ ସହବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।